ରାଜନୀତିରେ ଏଣ୍ଟ୍ରି କଲେ ତାମିଲ ଫିଲ୍ମ ଷ୍ଟାର, ଘୋଷଣା କଲେ ନିଜର ନୂଆ ଦଳର ନାଁ। 2024 ନିର୍ବାଚନରେ ମଇଦାନକୁ ଓହ୍ଲାଇବା ବିଷୟରେ ଦେଲେ ଏଭଳି ବୟାନ। ଜାତୀୟ ରାଜନୀତିରେ ପୁଣି ପାଦ ଥାପିଛନ୍ତି ଆଉ ଜଣେ ଫିଲ୍ମ ଷ୍ଟାର। ରଜନୀକାନ୍ତ ଓ କମଲ ହାସନଙ୍କ ପରେ ପଲିଟିକ୍ସରେ ଏଣ୍ଟ୍ରି କରିଛନ୍ତି ତାମିଲ ଫିଲ୍ମ ଷ୍ଟାର ବିଜୟ। ସାଉଥ ଫିଲ୍ମ ଇଣ୍ଡଷ୍ଟ୍ରିର ଜଣାଶୁଣା ଅଭିନେତା ବିଜୟ ଶୁକ୍ରବାର ନିଜ ରାଜନୈତିକ ଦଳର ନାମ ଘୋଷଣା କରିଛନ୍ତି। ତାଙ୍କ ଦଳର ନାମ ହେଉଛି ତାମିଲାଗା ଭେଟ୍ରି କାଝଗମ ବା ଟିଭିକେ। କଳାକାର ବିଜୟଙ୍କ ଦ୍ୱାରା ଜାରି ବିବୃତ୍ତିରେ 2024 ଲୋକସଭା ନିର୍ବାଚନ ସମ୍ପର୍କରେ ମଧ୍ୟ ସ୍ପଷ୍ଟ କରାଯାଇଛି। କୁହାଯାଉଛି ଯେ ଆମେ 2024 ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିବାକୁ ଯାଉନାହୁଁ କିମ୍ବା ଏହି ସମୟ ମଧ୍ୟରେ ଆମେ କାହାକୁ ସମର୍ଥନ କରିବୁ ନାହିଁ। ସାଧାରଣ ତଥା କାର୍ଯ୍ୟନିର୍ବାହୀ ପରିଷଦ ବୈଠକ ପାଇଁ ଆମେ ଏହି ନିଷ୍ପତ୍ତି ନେଇଛୁ। ବିଜୟଙ୍କ ସମ୍ପୂର୍ଣ୍ଣ ନାମ ଜୋସେଫ ବିଜୟ ଚନ୍ଦ୍ରଶେଖର। ସେ 22 ଜୁନ 1974ରେ ଜନ୍ମଗ୍ରହଣ କରିଥିଲେ। ସେ ବିଜୟ ନାମରେ ଜଣାଶୁଣା। ବିଜୟ ଜଣେ ପେସାଦାର ଅଭିନେତା ଏବଂ ପ୍ଲେବ୍ୟାକ୍ ସିଙ୍ଗର ମଧ୍ୟ। ତାମିଲ ସିନେ ଇଣ୍ଡଷ୍ଟ୍ରିରେ ବିଜୟ ଏକ ବଡ଼ ନାମ। ତାମିଲ ବ୍ୟତୀତ ବିଜୟ ଅନ୍ୟ ଅନେକ ଭାରତୀୟ ଭାଷାର ଚଳଚ୍ଚିତ୍ରରେ ମଧ୍ୟ କାମ କରିଛନ୍ତି। ବିଜୟ ତାଙ୍କ ପ୍ରଶଂସକ ଏବଂ ଗଣମାଧ୍ୟମ ମଧ୍ୟରେ ଥାଲାପତି ଭାବରେ ମଧ୍ୟ ଜଣାଶୁଣା। ତାମିଲ ସିନେମାର ସର୍ବାଧିକ ପାରିଶ୍ରମିକ ନେଉଥିବା ଅଭିନେତାମାନଙ୍କ ମଧ୍ୟରେ ତାଙ୍କୁ ଗଣାଯାଏ। ଦୁନିଆରେ ସବୁଠି ତାଙ୍କର ପ୍ରଶଂସକ ଅଛନ୍ତି। ବିଜୟ ବର୍ତ୍ତମାନ ପର୍ଯ୍ୟନ୍ତ ତାଙ୍କ ନାମରେ ଅନେକ ପୁରସ୍କାର ଜିତିଛନ୍ତି। ସେ ଷ୍ଟାର ଇଣ୍ଡିଆରୁ ଆଠଟି ବିଜୟ ପୁରସ୍କାର, ତାମିଲନାଡୁ ସରକାରଙ୍କ ତିନୋଟି ତାମିଲନାଡୁ ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ଏବଂ ଗୋଟିଏ ଏସ୍ଆଇଆଇଏମ୍ଏ ପୁରସ୍କାର ଜିତିଛନ୍ତି। ଭାରତୀୟ ସେଲିବ୍ରିଟିଙ୍କ ରୋଜଗାର ଆଧାରରେ ସେ ଅନେକ ଥର ଫୋର୍ବସ ଇଣ୍ଡିଆ ସେଲିବ୍ରିଟି 100 ତାଲିକାରେ ସ୍ଥାନ ପାଇଛନ୍ତି। Report, rising Odisha.